ଆଜି ଦିନରେ ଟେଡି ବିୟରକୁ ନେଇ ଟିକେ ଅଧିକା ଚର୍ଚ୍ଚା। କିନ୍ତୁ ଏଇ ଯେଉଁ ଟେଡି ବିୟରକୁ ଆମେ ଜାଣିଛନ୍ତି ବା ଯେଉଁ ଟେଡି ବିୟର ଡେ ଆମେ ସେଲିବ୍ରେଟ୍ କରୁଛନ୍ତି, ତା ପଛରେ ନା ତିନି ତିନିଟା କାହାଣୀ ଅଛି। ଜଣେ ପ୍ରେସିଡେଣ୍ଟଙ୍କ କାହାଣୀ ଅଛି, ଆଉ ଏମିତି ଜଣେ ଭିନ୍ନକ୍ଷମ ମହିଳାଙ୍କର କାହାଣୀ ଅଛି ଯିଏ ମିଲିନିୟର ହୋଇଥିଲେ, ଆଉ ଏମିତି ଜଣେ କଥାକାରଙ୍କର କାହାଣୀ ଅଛି ଯିଏ ଟେଡି ବିୟରର ଗୋଟେ ଚରିତ୍ରର ନାଁ ଦେଇ ତାକୁ ଫେମସ୍ କରିଦେଇଥିଲେ। ଆଜିକାଲି ତ ଟେଡି ବିୟର କହିଲେ ଯେଉଁ ସୁନ୍ଦର ମୁଲାୟମ କପଡ଼ା ତଳେ ତୁଳା ଭର୍ତ୍ତି କରି ବିଭିନ୍ନ ପଶୁ ପକ୍ଷୀ କଣ୍ଢେଇର ଆକୃତି ଥିବା ଜିନିଷମାନଙ୍କୁ ଆମେ କହିଲେଣି। କିନ୍ତୁ ପ୍ରକୃତରେ ଟେଡି ବିୟର କହିଲେ ନା କପଡ଼ା ଭିତରେ ଯେଉଁ ତୁଳା ଭର୍ତ୍ତି କରି ଭାଲୁର ଆକୃତି ତିଆରି କରାଯାଇଥାଏ, ତାକୁ ହେଉଛି ଟେଡି ବିୟର ବୋଲି କୁହାଯାଉଥିଲା। ଆଉ ଏଇ ଟେଡିର ନାଁଟି ଯୋଉଠୁ ଆସିଛି, ସେଇଟା ବି ଇଣ୍ଟରେଷ୍ଟିଂ କଥା। କିନ୍ତୁ ପ୍ରଥମ ନାଁ ଥିବା ଟେଡି ବିୟର ହେଉଛି ୱିନି ଦ ପୁହୁ। ପୃଥିବୀର ସର୍ବପ୍ରଥମ ନାଁ ଥିବା ଟେଡି ବିୟର ହେଉଛି ୱିନି ଦ ପୁହୁ। ଇଏ ପୁଣି ନିଆଯାଇଛି ଗୋଟେ ଉପନ୍ୟାସର ଚରିତ୍ରରୁ, ଯାହାକୁ ଲେଖିଥିଲେ ଜଣେ କଥାକାର। ଆଉ ସେ କଥାକାର ନାଁଟିକୁ ନେଇଥିଲେ ପୁଣି ତାଙ୍କର ଯୋଉ ଛୋଟ ପୁଅଟି, ସେ ତା କଣ୍ଢେଇକି ଖେଳିଲା ବେଳେ ଯୋଉ ନାଁରେ ଡାକୁଥିଲା, ସେଇ ନାଁଟିକୁ ସିଧାସଳଖ ଉଠେଇ ନେଇ ନିଜ କାହାଣୀର ଚରିତ୍ର କରିଦେଇଥିଲେ। ସେ ହେଉଛନ୍ତି ଜଣେ ଆମେରିକୀୟ କଥାକାର, ଯାହାଙ୍କ ନାଁ ହେଉଛି ଆଲାନ ଆଲେକ୍ଜାଣ୍ଡର ମିଲନେ, ଯିଏ 1926 ମସିହାରେ ତାଙ୍କର ଲେଖା ଭିତରେ ଗୋଟେ ଚରିତ୍ରକୁ ନେଇଥିଲେ ୱିନି ଦ ପୁହୁ ଭାବରେ। ଏତେ ସୁନ୍ଦର, ସରଳ, ସାଦାସିଧା ଚରିତ୍ର, ଯାହାକୁ କେହି ବି ଭଲ ନ ପାଇ ରହିପାରିବେ ନାହିଁ, ଯେଉଁଥିପାଇଁ ସେ ଚରିତ୍ରଟି ବହୁତ ଫେମସ୍ ହେଇଥିଲା। କିନ୍ତୁ ଏଇ ଯେଉଁ ୱିନି ଆଉ ଦି ପୁହୁ, ଇଏ ଦୁଇଟା ନାଁ ବି ଦୁଇଟା ଅଲଗା ଜାଗାରୁ ନିଆ ହେଇଥିଲା। ଏମିତିକି ୱିନି ଥିଲା ଆମେରିକାର ଗୋଟେ ଜୁର ଗୋଟେ ଭାଲୁର ନାଁ, ଆଉ ପୁହୁ ଥିଲା ସେଇ ଯୋଉ ଭାଲୁ ଯୋଉଠି ରହୁଥିଲା ତା ପାଖରେ ଆଉ ଗୋଟେ କୋଠରୀର ରହୁଥିବା ହଂସର ନାଁ। ଏଇଠି ଆପଣ ଦୁଇଟି ଚରିତ୍ରର ମିଳନ ଦେଖିପାରିବେ, ଆଉ ସେଇ ଦୁଇଟି ଚରିତ୍ର ଗୋଟେ କାହାଣୀରେ ଏକାଠି ହୋଇ ଗୋଟେ ବ୍ୟକ୍ତିତ୍ୱ ବିକଶିତ କରୁଛନ୍ତି ଆଉ ସମସ୍ତଙ୍କର ପ୍ରିୟ ହୋଇଯାଉଛନ୍ତି। ଇଏ ତ ଗଲା ପ୍ରଥମ ନାଁ ଥିବା ଟେଡିବିୟର କଥା। କିନ୍ତୁ ଟେଡିବିୟର ଯୋଉ ଶବ୍ଦଟି, ତା ଭିତରେ ଟେଡି ଯୋଉ ନାଁଟି ଅଛି, ସେଇଟା ଆସିଛି ଜଣେ ରାଷ୍ଟ୍ରପତିଙ୍କ ନାଁରୁ। ସେ ପୁଣି ଥିଲେ ଆମେରିକାର ରାଷ୍ଟ୍ରପତି, ଆଉ ତାଙ୍କ ନାଁ ଥିଲା ଥିଓଡର ରୁଜଭେଲ୍ଟ, ଯାହାଙ୍କର ଡାକ ନାଁ ଥିଲା ଟେଡି। କିନ୍ତୁ ଏଇ ଯୋଉ ଟେଡି ଆଉ ବିୟର ସହିତ ତାଙ୍କର ଯୋଉ ସମ୍ପର୍କ ଥିଲା, ସେଇଟା ହେଉଛି ଇଣ୍ଟରେଷ୍ଟିଂ। ସେ ଥରେ ଯାଇଥିଲେ ସୀମା ସମସ୍ୟାର ସମାଧାନ କରିବା ପାଇଁ। ଲୁଜିଆନା ସହର ଆଉ ମିସିସିପି ସହର ଭିତରେ ଯେଉଁ ସୀମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ତାର ସମାଧାନ ପାଇଁ ସେ ଯାଇଥାନ୍ତି ମିସିସିପି। ସେ ସୀମା ସମସ୍ୟାର ସମାଧାନ ହୋଇପାରିଲାନି। ସୀମାର ସମସ୍ୟା ଏତେ ସହଜରେ ସମାଧାନ ହୁଏନି। ବୋଧହୁଏ ଆମେ ସମସ୍ତେ ନିଜ ନିଜର ଅନୁଭୂତିରୁ ଜାଣିଥିବା, ଦେଶ ଦେଶ ଭିତରେ ସୀମାକୁ ନେଇ ଦ୍ୱନ୍ଦ୍ୱ, ରାଜ୍ୟ ରାଜ୍ୟ ଭିତରେ ସୀମାକୁ ନେଇ ଦ୍ୱନ୍ଦ୍ୱ, ଗାଁ ଗାଁ ଭିତରେ, ଘର ଘର ଭିତରେ, ଭାଇ ଭାଇ ଭିତରେ। ସେଦିନ ମଧ୍ୟ ରୁଜଭେଲ୍ଟ ସୀମା ସମସ୍ୟାର ସମାଧାନ କରିନପାରି ଫେରି ଆସୁଥାନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆୟୋଜନ କରାଯାଇଥାଏ ଗୋଟେ ଶିକାର କାର୍ଯ୍ୟକ୍ରମ। ରୁଜଭେଲ୍ଟ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥାନ୍ତି। ସୁଦୃଶ୍ୟ ମଞ୍ଚ ବନ୍ଧା ହୋଇଯାଇଥାଏ। ଗଛ ତଳେ ବନ୍ଧା ହୋଇଥାଏ ଗୋଟେ ନିରୀହ ସରଳ ଛୋଟିଆ ଭାଲୁ ଛୁଆ। ରୁଜଭେଲ୍ଟ ହାତରେ ବନ୍ଧୁକ ଧରି ମଞ୍ଚାକୁ ଉଠିଲେ, ଲକ୍ଷ୍ୟ ନିର୍ଦ୍ଦିଷ୍ଟ କଲେ ଏବଂ ସେଇ ମୁହୂର୍ତ୍ତରେ ଭାଲୁକୁ ଚାହିଁ, ମାନେ ଭାଲୁ ଛୁଆଟିକୁ ଚାହିଁ ତାଙ୍କ ଭିତରେ, ତାଙ୍କ ହୃଦୟରେ କିଛି ଗୋଟେ ପରିବର୍ତ୍ତନ ହେଲା। ତାର ସରଳତା, ତାର ନିରୀହତା, ତାର ନିଷ୍ପାପତା ଦେଖି ହୁଏତ ସେ ଆଉ ଗୁଳି ଚଳେଇଲେ ନାହିଁ। ତା ପରଦିନ ଏଇ ଘଟଣାକୁ ନେଇ ଗୋଟେ କାର୍ଟୁନ ଚରିତ୍ର ତିଆରି ହେଲା। 1902 ମସିହାରେ ପ୍ରକାଶିତ ହୋଇଥିବା ଏଇ ବ୍ୟଙ୍ଗଚିତ୍ରଟିର ନାଁ ଥିଲା Drawing the Line in Mississippi। ଏହାକୁ କରିଥିଲେ କ୍ଲିଫୋର୍ଡ ବେରିମ୍ୟାନ୍, ଯେଉଁଥିରେ ଅଙ୍କା ଯାଇଥିଲା ରୁଜଭେଲ୍ଟ ବନ୍ଧୁକଟି ଧରିକି ଠିଆ ହେଇଛନ୍ତି ଆଉ ମନା କରୁଛନ୍ତି ଭାଲୁଟିକୁ ମାରିବେ ନାହିଁ ବୋଲି, ଆଉ ପଛରେ ନିରୀହ ଭାଲୁଟି ବନ୍ଧା ହୋଇ ଠିଆ ହେଇଛି। ଏଇ ବ୍ୟଙ୍ଗଚିତ୍ରଟି ନା କେବଳ ସାଧାରଣ ଲୋକ ନୁହେଁ, ଜଣେ ଖେଳଣା ତିଆରି କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ଇନ୍ସପାୟାର କରିଥିଲା। ବ୍ରୁକଲିନରେ ରହୁଥିବା ମରିସ୍ ମାଇକୋଟମ୍ ତୁଳା ଭର୍ତ୍ତି କରି ଗୋଟେ ଭାଲୁଟି ତିଆରି କରିଥିଲେ ଆଉ ତା ନାଁ ଦେଇଥିଲେ ଟେଡି ବିୟର। ଟେଡିର ନାଁ ଏଥର ଜାଣିପାରୁଥିବେ ଯେ ରୁଜଭେଲ୍ଟଙ୍କର ଡାକ ନାଁ ଟେଡିରୁ ଆସିଥିଲା, ଆଉ ସେ ଯେଉଁ ଭାଲୁଟି ତିଆରି କରିଥିଲେ ତାକୁ ମିଶେଇ ନାଁ ଦେଇଥିଲେ ଟେଡି ବିୟର। 1903 ମସିହାରେ ତିଆରି କରାଯାଇଥିବା ଏଇ ଟେଡି ବିୟର ଯେଉଁ ଆଖି ଥିଲା, ତାହା ଦୁଇଟା ସୁନ୍ଦର ସୁନ୍ଦର କ୍ୟୁଟ୍ ବୋତାମ ଦେଇ ତିଆରି ହେଇଥିଲା। ଏଇ ଯେଉଁ ଟେଡି ବିୟରଟି ତିଆରି ହେଲା, ତାହା କେବଳ ସେଇ ଘଟଣାର ପ୍ରତିନିଧିତ୍ୱ କରୁନଥିଲା। ସିଏ ତା ଭିତରେ ମଣିଷର ଯେଉଁ ଚରିତ୍ର, ଯେଉଁ ଭଲ ପାଇବା, ଯେଉଁ ନିରୀହତା, ଯେଉଁ ସରଳତା, ଯେଉଁ ବିଶ୍ୱାସ, ଯେଉଁ ମାନେ ଅପେକ୍ଷା ଥାଏ, ତାର ସବୁ କଥାକୁ ମିଶେଇ ଯେମିତି ସେଇ ଖେଳଣାଟି ଭିତରେ ଭର୍ତ୍ତି ହେଇଯାଇଥିଲା ବୋଲି ଅନୁଭବ ହେଉଥିଲା। ଲୋକମାନେ ତାକୁ ବହୁ ସଂଖ୍ୟାରେ କିଣିଥିଲେ।
କିନ୍ତୁ ଏଇଠି ପୁଣି ଗୋଟେ ଟୁଇଷ୍ଟ ଅଛି। ଏଇ ଯୋଉ ଟେଡି ବିୟର 1903 ମସିହାରେ ତିଆରି କରାଗଲା ନା, ତାକୁ ନିର୍ମାଣ କୌଶଳ ଦୃଷ୍ଟିରୁ ଦେଖିଲେ ଏହା ପୃଥିବୀର ପ୍ରଥମ ଟେଡି ବିୟର ନୁହଁ। ତା ପୂର୍ବରୁ ଜର୍ମାନରେ 1980 ମସିହାରୁ ମାର୍ଗାରେଟ ଷ୍ଟେଫ୍ ନାମରେ ଜଣେ ମହିଳା କିଛି ଖେଳନା ପଶୁ ତିଆରି କରୁଥିଲେ। ସେମିତି କପଡ଼ା ଭିତରେ ତୁଳା ଭର୍ତ୍ତି କରି ସେ ତିଆରି କରୁଥିଲେ। ଥିଓଡରଙ୍କର ଯେଉଁ କାର୍ଟୁନଟି ତିଆରି କରାଗଲା, ସେ କାର୍ଟୁନଟି ମଧ୍ୟ ତାଙ୍କୁ ଦିଆଯାଇଥିଲା। ସେ କାର୍ଟୁନକୁ ଦେଖିବା ପରେ ସେ ତାଙ୍କର ଯେଉଁ ଭାଲୁ, ଯେଉଁ ଟେଡି ବିୟର ଯେଉଁ ତିଆରି କରିବା ନିର୍ମାଣ କୌଶଳରେ କିଛିଟା ପରିବର୍ତ୍ତନ କରିଥିଲେ। କିନ୍ତୁ ସେଇ ଯେଉଁ ଟେଡି ବିୟର ସେ ତିଆରି କରୁଥିଲା, ତା ନାଁ ଜର୍ମାନରେ ଥିଲା ଷ୍ଟେଫ୍ସ ବିୟର। ତେଣୁ ମାନେ ତାଙ୍କ ନାଁ ଅନୁସାରେ ହିଁ ଷ୍ଟେଫ୍ସ ବିୟର ବୋଲି ଥିଲା। ଆଉ ସେ ଯେଉଁ ଭାଲୁ ତାପରେ ତିଆରି କରିଥିଲେ, ମୋର ଦେନ୍ 10 ଲାକ୍ସ, ମାନେ 10 ଲକ୍ଷରୁ ଅଧିକ ଟେଡି ବିୟର ତାଙ୍କର ବିକ୍ରି ହୋଇଥିଲା। ମାର୍ଗାରେଟ ଷ୍ଟେଫ୍ କେବଳ ଜଣେ ମହିଳା ନଥିଲେ ବା ଜଣେ ଖେଳଣା ବ୍ୟବସାୟୀ ନଥିଲେ।
ସେ ହଜାର ହଜାର ଲୋକଙ୍କର ଇନ୍ସପାଇରେସନ୍ ଥିଲେ ଆଉ ଆଜି ବି ଅଛନ୍ତି।
ସେ ପୋଲିଓ ଆକ୍ରାନ୍ତ ହୋଇ ସବୁବେଳେ ହ୍ୱିଲ୍ ଚେୟାରରେ ବସି ରହୁଥିଲେ ମଧ୍ୟ ପିଲାମାନଙ୍କ ପାଇଁ ଏମିତି ଗୋଟେ ଖେଳଣାର ତିଆରି କରିପାରିଥିଲେ। ଜାପାନର ଇଜୁରେ ଅଛି ପୃଥିବୀର ଗୋଟିଏ ସର୍ବବୃହତ୍ ଟେଡିବିୟର ସଂଗ୍ରହାଳୟ, ଯାହାକୁ ସ୍ଥାପିତ କରିଥିଲେ ୟୋଶିହିରୋ ସେକିଗୁଚି 1994 ମସିହାରେ। ତେଣୁ ଟେଡିବିୟର କେବଳ ଫେବୃଆରୀ ମାସର ସେକେଣ୍ଡ ୱିକ୍ରେ ଆଜିର ଦିନରେ ପାଳନ କରାଯାଉଥିବା ଟେଡିବିୟର ଡେ ନୁହଁ। ଟେଡିବିୟର ଅନେକ କିଛି କାହାଣୀ ତା ହାତରେ ଧରିକି ରଖିଛି। ଆଜି ପରଠୁ ହୁଏତ ଟେଡିବିୟରକୁ ଦେଖିବାର ଦୃଷ୍ଟିଭଙ୍ଗୀ ମୋର ଆଉ ଆପଣଙ୍କର ବଦଳିଯିବ। ହୁଏତ ଆମର ମନେ ପଡ଼ିଯିବ ମଞ୍ଚ ଉପରେ ଠିଆ ହୋଇଥିବା ରାଷ୍ଟ୍ରପତି ଟେଡିଙ୍କର କଥା, ଯିଏ ସେଦିନ ଶିକାର ନ କରି ଫେରି ଆସିଥିଲେ। ତାଙ୍କ ଭିତରର ମାନବିକତା କଥା, ତାଙ୍କ ଉଦାରତାର କଥା ହୁଏତ ଆମ ଆଖି ଆଗରେ ଦିଶିଯିବ, ସେଇ ଛୋଟ ଭାଲୁଟିର ସରଳତା, ନିରୀହତା। ହୁଏତ ଆପଣଙ୍କର ମନେ ପଡ଼ିଯିବ ଜର୍ମାନର ସେଇ ମାର୍ଗାରେଟ ଷ୍ଟେଫ୍ଙ୍କ କଥା, ଯିଏ 1880 ମସିହାରେ ମଧ୍ୟ ଏମିତି ଗୋଟେ ଖେଳଣା ପିଲାଙ୍କ ପାଇଁ ବାହାର କରିବାକୁ ଭାବିଥିଲେ, ଯେଉଁଥିରୁ ସେମାନେ ପିଲାମାନେ ଅନ୍ତରଙ୍ଗତା, ସେଇ ଯେଉଁ ନରମ, ସେଇ ଯେଉଁ କୋମଳତା କୁ ଅନୁଭବ କରିପାରିବେ, ତାକୁ ନେଇ ସେ ଚିନ୍ତା କରିପାରିଥିଲେ। ହୁଏତ ଆପଣଙ୍କର ମନେ ପଡ଼ିଯିବ ସେଇ ୱିନି ଦି ପୁହୁ ଚରିତ୍ର କଥା। ହୁଏତ ଆପଣଙ୍କର ମନେ ପଡ଼ିଯିବେ କଥାକାର ଆଲାନ ଆଲେକ୍ଜାଣ୍ଡର ମିଲର, ଯାହାଙ୍କର କାହାଣୀର ଚରିତ୍ର ଏତେ ସମ୍ବେଦନଶୀଳ, ଏତେ ସରଳ, ଏତେ ସାଦାସିଧା, ଏତେ ନିରୀହ ଚରିତ୍ରଟେ ଥିଲା, ଯାହାକୁ ସମସ୍ତେ ଭଲ ପାଇବାକୁ ବାଧ୍ୟ ହେବେ। ହୁଏତ ଆପଣଙ୍କ ଘର ଅଗଣାରେ ବା ଆପଣଙ୍କ ପାଖରେ ଖେଳୁଥିବା ଗୋଟେ ପିଲାଟି ଭିତରେ ଆପଣଙ୍କୁ ସେଇ ସମ୍ଭାବନା ଟିକକ ଦେଖାଯିବ ଯେ ପିଲାଟି କେତେ ସୃଜନକ୍ଷମ ହେଇପାରେ, କେତେ ଅଦ୍ଭୁତ ଆକର୍ଷକ ନାଁ ସବୁ ଦେଇପାରେ, କେତେ କେତେ ସମ୍ଭାବନା ତା ଭିତରେ ନିହିତ ହୋଇଥାଇପାରେ। ହୁଏତ ଆପଣ ଆଉ ଟିକେ ଅଧିକ ଆବେଗରେ, ଅଧିକ ଭଲ ପାଇବାରେ ପୃଥିବୀଟିକୁ ଦେଖିବେ, ଚାହିଁବେ ଆଉ ସମସ୍ତଙ୍କୁ ଭଲ ପାଇବେ। ଆପଣଙ୍କର ପୃଥିବୀ, ଆମ ଚାରିପାଖର ପୃଥିବୀ ଆହୁରି ସୁନ୍ଦର ହଉ, ଆହୁରି ଉଦାର ହଉ, ଆହୁରି ମଣିଷ ପଣିଆରେ ଭରିଯାଉ, ଆହୁରି ଭଲ ପାଇବାରେ ଭରିଯାଉ, ଏତିକି କହିବି। Happy Teddy Bear Day.